ଯୋଜନା ଯେବେଠୁ ଆରମ୍ଭ ହୋଇଛି, 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆପଣମାନେ ଜାଣିଛନ୍ତି ପ୍ରଥମ କିସ୍ତି ଯାଇସାରିଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଆସନ୍ତା ଅକ୍ଟୋବର 9 ତାରିଖରେ ଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ କ୍ଲିଅରଲି ଜଣାଇଛନ୍ତି। ସେପଟେ ସୁଭଦ୍ରା ପାଇଁ ଯେଉଁ ଆବେଦନ ପ୍ରକ୍ରିୟା ସହିତ ଜାରି ରହିଛି, ତାର କୌଣସି ଲାଷ୍ଟ ଡେଟ୍ ନାହିଁ। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଲାଭ ଦେବା ପାଇଁ ସେ ଆଗରୁ କହିଛନ୍ତି। ତାର ଅର୍ଥ ହେଲା, ଆପଣମାନେ ଟିକେ ବୁଝନ୍ତୁ, 1 କୋଟିରୁ ଯଦି ଉର୍ଦ୍ଧ୍ୱ ମହିଳାଙ୍କୁ ଦେବେ ବୋଲି କହିଛନ୍ତି, ତାମାନେ ଆମର ଯେତିକି ବି ମହିଳା ଟୋଟାଲି ଆମ ଓଡ଼ିଶାରେ ଅଛନ୍ତି, 4.5 କୋଟି ଜନସଂଖ୍ୟା ଭିତରୁ ମାନି ନିଅନ୍ତୁ ପାଖାପାଖି ଅଧା, ମାନେ 2 ଲକ୍ଷ, 2 କୋଟି 25 ଲକ୍ଷ ପାଖାପାଖି ଥିବେ। ସେଥିରୁ 1 କୋଟି ତ ନିଶ୍ଚୟ ଏମିତି ଥିବେ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଥିବେ। ବାକି ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କି ଧର 100 ଜଣ ଆପ୍ଲାଏ କରିଛନ୍ତି, ସେଥିରୁ 90 ଜଣ ଏମିତି ଥିବେ ଯେଉଁମାନେ ଯୋଗ୍ୟ ଥିବେ। 10 ଜଣ ତ ନିଶ୍ଚୟ ଏମିତି ଥିବେ ଯେଉଁମାନେ ଯୋଗ୍ୟ ହିଁ ନଥିବେ। ସେମାନେ ଏମିତି ସମସ୍ତେ ଆପ୍ଲାଏ କରୁଛନ୍ତି, ଆମେ ବି କରିଦେବା। ଇଭେନ୍ ସମ୍ଭ୍ରାନ୍ତ ଘରର ଲୋକମାନେ ବି ଆପ୍ଲାଏ କରିଥିବେ। ତ ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନି, ସେମାନେ ଆସନ୍ତା ଅକ୍ଟୋବର 9 ତାରିଖ ଦୁର୍ଗା ପୂଜାରେ ଟଙ୍କା ପାଇବେ। ମୋହନ ମାଝୀ ତାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ବାରିପଦାରୁ ସେ ଟଙ୍କା ପଠାଇବାର ଶୁଭାରମ୍ଭ କରିବେ, ଏକଥା ଆପଣମାନେ ଜାଣନ୍ତି। ଏକଥା ବି ସରକାର କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଯେମିତିକି ପ୍ରଥମ ପର୍ଯ୍ୟାୟ ଗଲା ପ୍ରଥମ କିସ୍ତିର, ଦ୍ୱିତୀୟ ପର୍ଯ୍ୟାୟ 9 ତାରିଖ ଦିଆଯିବ, ଆହୁରି ବି ଗୋଟିଏ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଇଭେନ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଦି ଡିସେମ୍ବରରେ ବି ଆପ୍ଲାଏ କଲେ, ତାଙ୍କୁ ଜାନୁଆରୀରେ ପଇସା ମିଳିବ। କାହିଁକିନା ଆପଣମାନେ ଜାଣନ୍ତି କି ଯେଉଁ ଦ୍ୱିତୀୟ କିସ୍ତି ଆସିବ, ସେଇଟା ଆପଣମାନଙ୍କର ମାର୍ଚ୍ଚ 8 ତାରିଖରେ ଆସିବ, ସେଇଟା ମହିଳା ଦିବସରେ ଆସିବ। ତେଣୁକରି ତା ପୂର୍ବରୁ 1 କୋଟି ପହଞ୍ଚାଇବା ହେଉଛି ସରକାରଙ୍କର ଲକ୍ଷ୍ୟ। ଯେମିତିକି ପୂର୍ବରୁ ମୁଁ କହିଲି କି ଅନେକ ଅଯୋଗ୍ୟ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇପାରିବେ, ଏକଥା ଆପଣମାନେ ଜାଣନ୍ତି। ତ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ବିଲକୁଲ ବି ଯିବ ନାହିଁ। ତ ଏଇ ଅଯୋଗ୍ୟ ହିତାଧିକାରୀ ମାନେ କିଏ, ଯେଉଁ ଯେଉଁ ଜିନିଷ ସରକାର ଗାଇଡ଼ଲାଇନ୍ରେ ଦେଇଥିଲେ, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ବିସ୍ତୃତ କରି ବୁଝେଇ ଦେଉଛି। ହଁ, ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କହିଛି କି ରାସନ କାର୍ଡ଼ କଥା, ଡିବିଟି ଲିଙ୍କିଂ କଥା, ସେ ଜିନିଷ ଗୁଡ଼ାକ କଥା ସେତେବେଳେ ଉଠିବ ଯେତେବେଳେ ଆପଣ ଯୋଗ୍ୟ, ଆପଣମାନେ ଯୋଗ୍ୟ ଅଛନ୍ତି, ରାସନ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ରାସନ କାର୍ଡ଼ରେ ନାଁ ଚଢ଼ିନି, ବା ଆପଣଙ୍କର ଡିବିଟି ମ୍ୟାପିଂ ନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁଟାକୁ ଆଧାର ସିଡ଼ିଂ ଆମେ କହନ୍ତି, ବା ଆପଣଙ୍କର ସୁଭଦ୍ରା eKYC pending ଅଛି, ତ କିଛି ବି ହେଇପାରେ। କିନ୍ତୁ ଏଠି କଥା ହେଉଛି ଯେଉଁମାନଙ୍କର ବିଲକୁଲ ବି ଆସିବ ନାହିଁ, ସେଇ ବିଷୟରେ ଆମେ କହିବା। କେବେ ବି ଏମାନଙ୍କ ଆକାଉଣ୍ଟକୁ ପଇସା ଆସିବ ହିଁ ନାହିଁ, ସେମାନଙ୍କର ରିଜେକ୍ଟ ହେଇଯିବ। ଆବେଦନ କରିଥିଲେ ବି କଟିଯିବ ନା, ତାଙ୍କର ରିଜେକ୍ଟ ହେଇଯିବ। ତ ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ପ୍ରଥମ କଥା ହେଲା, ସେମାନଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବ, 60 ବର୍ଷରୁ ଅଧିକ ହୋଇନଥିବ। ସିଏ ବି କେବେ ସୁଦ୍ଧା ନା 1 ଜୁଲାଇ 2024 ସୁଦ୍ଧା, ଯେବେଠୁ ଆରମ୍ଭ କରାଗଲା ଆପ୍ଲାଏ କରିବା, ତ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ 60 ବର୍ଷ ଭିତରେ ହିଁ ହେଇଥିବ। ଏମାନେ ଯଦି ଆବେଦନ କରିଥିବେ 21ରୁ କମ୍ ବା 60ରୁ ଅଧିକ, ତାହେଲେ ତାଙ୍କର ନାମ କଟିଯିବ। ଦ୍ୱିତୀୟ କଥା ହେଲା, କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା, ଯେମିତିକି ପେନ୍ସନ୍ ହେଲା, ଛାତ୍ରବୃତ୍ତି ହେଲା, ଯେଉଁ ଆମର ଷ୍ଟାଇପେନ୍ ହେଲା, ଇଏ ସବୁ ସହାୟତା ଯଦି ପାଉଛନ୍ତି, ତାହେଲେ ସେମାନେ ବି ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଭଲସେ ଟିକେ ବୁଝନ୍ତୁ, 1500ରୁ ଅଧିକ ଯଦି ମାସକୁ ପାଉଥିବେ ବା ବର୍ଷକୁ ମିଶେଇ ମାସିକି 18,000ରୁ ଅଧିକ ଯଦି ଆପଣ କୌଣସି ବା ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅଧୀନରୁ ଆପଣ ବା ତାଙ୍କ ସୋର୍ସରୁ ଆପଣ ପଇସା ପାଉଥିବେ, ତାହେଲେ ଆପଣମାନେ ସୁଭଦ୍ରାର ଟଙ୍କା ପାଇବେ ନାହିଁ। ତୃତୀୟ ଜିନିଷ, ଯଦି ତାଙ୍କର ଯେଉଁ ମହିଳା ଯିଏ ଆପ୍ଲାଏ କରିଛନ୍ତି, ତାଙ୍କର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ବୁଝିପାରିଲେ, MP ବା MLA, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ପରିବାରର କିଏ ବି, ନିଜର ପରିବାରର, ଠିକ୍ ଅଛି। ସେଭଳି ଯଦି ସେ ଯେଉଁ ମହିଳା, 4 ନମ୍ବରରେ, ଯଦି ସେ ମହିଳା ଟ୍ୟାକ୍ସ ଦେଉଥିବେ, ଏଇ ଯୋଜନାରେ ବି ସାମିଲ ହୋଇପାରିବେ ନାହିଁ। ଏମିତି ଅଛନ୍ତି ଯେଉଁମାନଙ୍କର ଇନକମ୍ ଅଛି ଅଧିକ, ସେମାନେ ଟ୍ୟାକ୍ସ ଦେଉଛନ୍ତି। ଟ୍ୟାକ୍ସ ଦେଉଛନ୍ତି ମାନେ ଅବଭିୟସଲି ଇନକମ୍ ଅଧିକା ଅଛି, ସେମାନେ ଏଇ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ନେକ୍ସଟ ହେଲା, ଯେକୌଣସି ଆମର ମ୍ୟୁନିସିପାଲିଟି ହେଲା, ସହରାଞ୍ଚଳରେ ଯେମିତିକି କାଉନସିଲର ବଗେରା ଥାଆନ୍ତି, ଆଉ ଏଠି ଆମର ଗାଁ ମାନଙ୍କରେ ଗ୍ରାମ ପଞ୍ଚାୟତ ହେଲା, ମାନେ ସରପଞ୍ଚ ହେଲା, ତୁମର ସମିତି ସଭ୍ୟ ହେଲେ, ୱାର୍ଡ଼ ମେମ୍ବର ହେଲେ, ତ କେବଳ ମନେ ରଖିବେ, ୱାର୍ଡ଼ ମେମ୍ବର ଆଉ କାଉନସିଲର ଏଇମାନେ କେବଳ ଏଲିଜିବଲ୍। ତା ଛଡ଼ା ଯଦି ସରପଞ୍ଚ ଥିବେ, ଯଦି ସମିତି ସଭ୍ୟ ଥିବେ, ତାହେଲେ ତାଙ୍କ ନାଁ ବି କଟିଯିବ। ମନେ ରଖନ୍ତୁ, ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ସେ ହୋଇଥିବେ, ତାହେଲେ ତାଙ୍କ ନାଁ କଟିଯିବ। କେବଳ ୱାର୍ଡ଼ ମେମ୍ବର ଆଉ ଆମେ କାଉନସିଲର କହିପାରିବା, ସହରରେ କାଉନସିଲର, ଗାଁରେ ୱାର୍ଡ଼ ମେମ୍ବର ଯଦି ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଗାଇଡ଼ଲାଇନ୍ର ଯେଉଁ ପଏଣ୍ଟ ରହିଲା, ଯଦି ଆପଣ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ତାଙ୍କ ଅଧୀନରେ କୌଣସି ଅଣ୍ଡରଟେକିଂ ଚାକିରି କରିଥିବେ ବା ଡାଇରେକ୍ଟଲି ତାଙ୍କ ଅଧୀନରେ ଚାକିରି କରୁଥିବେ, ଯେଉଁଟା ଆମର ପରମାନେଣ୍ଟ ଜବ୍ ହେଲା, ଚୁକ୍ତିଭିତ୍ତିକ ହେଉ, ତେଣୁକରି ଏସବୁ ଜିନିଷ ଯଦି ଆପଣ ଚାକିରି କରିଛନ୍ତି ବା ଆପଣ ଯଦି ଚାକିରି କରିସାରିଲା ପରେ ପେନସନ୍ ପାଉଛନ୍ତି ରିଟାୟାରମେଣ୍ଟ ପରେ, ତାହେଲେ ବି ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। କିନ୍ତୁ ହଁ, ସେଇମାନେ ପାଇବେ କି ଯଦି ଅନ୍ୟ ସମସ୍ତ ମାନଦଣ୍ଡ ଆପଣ ପୂରଣ କରୁଛନ୍ତି, ପାରିଶ୍ରମିକ ଗ୍ରହଣ କରୁଛନ୍ତି, ଅଳ୍ପ କିଛି ଏମିତି ଅଛନ୍ତି, 6000 ଟଙ୍କା ବାଲା ଅଛି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ତ କହନ୍ତି, 6000, 9000 ଏମିତି ଅଛି, ସେମାନେ ଯୋଗ୍ୟ ବିବେଚିତ ହେବେ। ସେ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆଉ ଗୋଟେ କଣ୍ଡିସନ୍ ହେଲା, ଫ୍ୟାମିଲି କଥା କହୁଛି, ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଯେଉଁଟା ବିଲ ଜମି ଆମେ କହନ୍ତି, ଆଉ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ହେଲା, ବା ତାଙ୍କ ଘରେ ଯଦି ଆଉ ଗୋଟେ କଣ୍ଡିସନ୍ ହେଲା, ଟ୍ରାକ୍ଟର ଥିବ, ମିନି ଟ୍ରକ୍ ଥିବ, ଛୋଟ କୌଣସି ବାଣିଜ୍ୟିକ ଯାନ ଥିବ ବା କୌଣସି ହାଲକା ସାମଗ୍ରୀ ଥିବ, ଚାରିଚକିଆ ଗାଡ଼ି ଥିବ, ତାହେଲେ ବି ସୁଭଦ୍ରା ଟଙ୍କା ସେ ପାଇବେ ନାହିଁ। ତ ଇଏ ଥିଲା ଯେଉଁ ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କୁ ଆଉ ଥରେ ମୁଁ ଭାବିଲି କି ଆପଣଙ୍କୁ ଜଣାଇବାଟା ଠିକ୍ ରହିବ, ଯେହେତୁ ଆପଣ GNIC apply କରିଦେଉଛନ୍ତି ଆଉ ପରେ ଆସୁନି, ଆପଣମାନେ ହଇରାଣ ହେଉଛନ୍ତି। ତ ଜାଣି ରଖନ୍ତୁ ଆକ୍ଚୁଆଲି ସରକାରଙ୍କର ଗାଇଡ଼ଲାଇନ୍ ଗୁଡ଼ିକର ଅର୍ଥ କ'ଣ, ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ମାନେ ନାହିଁ। ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ କହିଲି, ତା ଭିତରେ ଯଦି ଆପଣ ଆସୁଛନ୍ତି, ଏ କୌଣସି ଏଇ ଯେଉଁ ଗାଇଡ଼ଲାଇନ୍ ଭିତରୁ ଯେକୌଣସି ଗୋଟା ବି ଯଦି ଆପଣଙ୍କର ଫୁଲଫିଲ୍ କରୁଛନ୍ତି, ତ ଆପଣଙ୍କ ନାଁ କଟିଯିବ, ମାନେ ଆପଣ ଆପ୍ଲାଏ କଲେ ବି ପାଇବେ ନାହିଁ। ଠିକ୍ ଅଛି, ତ ଅଯଥାରେ ଆପ୍ଲାଏ କରିକି କିଛି ଲାଭ ନାହିଁ। ଯେଉଁମାନଙ୍କର ଏଇସବୁ ଜିନିଷ ନାହିଁ, ଏ ଗାଇଡ଼ଲାଇନ୍ ଯାହା ଅଛି ତାକୁ ସେମାନେ ପୂରଣ କରୁନାହାନ୍ତି, ବା ଇନଡାଇରେକ୍ଟଲି ଆମେ କହିଲେ ଏଇ ଯେଉଁ ଗାଇଡ଼ଲାଇନ୍ ବାହାରେ ସେମାନେ ଆସୁଛନ୍ତି, ତ ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ ଆଉ ସେମାନଙ୍କର ନିଶ୍ଚୟ ମିଳିବ ପଇସା। ଫେଜ୍ ୱାଇଜ୍ ମିଳୁଛି, ତ ନିଶ୍ଚୟ ଏ ଫେଜ୍ ନହେଲେ ଆର ଫେଜ୍, ଆର ଫେଜ୍ ନହେଲେ ତାପର ଫେଜ୍ ଯେଉଁ ଆସିବ, ସେ ଫେଜ୍ରେ ନିଶ୍ଚୟ ମିଳିବ। ଏକଥା ସରକାର କହିଛନ୍ତି। ତେଣୁକରି ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି କିଛି ଡାଉଟ୍ ରହେ, କମେଣ୍ଟସରେ ନିଶ୍ଚୟ ଜଣାଇବେ ଆଉ ମୋତେ କାଇଣ୍ଡଲି ସପୋର୍ଟ କରିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।